ଦାଦା, ଇନୁ ସେ ଲକ୍ଷ୍ମଣ ବାରୁ ଘର କେନ୍ଟା? ଲକ୍ଷ୍ମଣ ବାରୁ। ଆର ରାସ୍ତା। ଆପଣ ସେ ଲକ୍ଷ୍ମଣ ବାରୁ କେଁ?
ହଁ।
ନମସ୍କାର।
ନମସ୍କାର।
ସେ ଭାଇ ଫୋନ୍ କରିଥିଲେ ଯେନ୍ ସେ ଆଶ୍ରମ ଲାଗି।
ହଁ।
ହେଁ?
ହଁ।
ଏଇଟା ଆପଣଙ୍କର ଘର?
ହଁ, ଏଇଟା ଆଜ୍ଞା।
ଏ ସବୁ?
ହଁ, ସବୁ ସେ ଏଇଟା 47 ଡିସମିଲ୍ ଆଜ୍ଞା।
ଆରେ ବାପରେ!
ହଁ, କାଁ କରବା ଆଜ୍ଞା, ଆମର ମ୍ୟାଡ଼ାମଟା ବି ଖରାପ ହେଇଗଲା ଆଉ ଜମି ବାଡ଼ି ସବୁ ପୁତୁରାମାନେ ନେଇଗଲେ।
ଇହାଚିନି ଆପଣଙ୍କର ସାଙ୍ଗେ କିଏ କିଏ ଅଛନ୍?
ଆଉ କେହି ନାଇଁ, ମୁଇଁ ଏକଲା ଅଛେ ଆଜ୍ଞା, ରାନ୍ଧି ଖାଉଛେ। ବହୁତ ଗୁଲଗୁଲାରେ ଚଲୁଛି।
କାଣା ବଡ଼ି ସାଙ୍ଗେ କାଣା ଗୋଟେ ହେଇଥିଲା ବୋଇଲେ, କାଣା ହେଇଥିଲା?
କିଡ଼ନୀ ଆଜ୍ଞା, ମୋର ବି କିଡ଼ନୀ ପ୍ରୋବ୍ଲେମ୍।
ତୁମର ବି କିଡ଼ନୀ ହେଇଛି?
ହଁ, ବିଜେପୁରରୁ ଖାଉଛି ଆଜ୍ଞା।
ବୋଇଲେ କେନ୍ତା ସବୁ ଚଲୁଛ ଇହାଚିନି କେନ୍ତା?
ଚଲୁଛେ ଆଜ୍ଞା, ଏ ସରକାର ପୋଷୁଛେ ଆଜ୍ଞା, ଏ ଭତ୍ତା ଆଉ 3 ମାସ କି 4 ମାସ କାଳିଆ ଯୋଜନା ପାଉଛେ ଆଜ୍ଞା।
ବୋଇଲେ ଏଇଟା ନିଜେ ରନ୍ଧାବଢ଼ା କରୁଛ ଏଇନୁ ସବୁ?
ନିଜେ ଆଜ୍ଞା, ସବୁ ଏଟା ଔଷଧ ଖାଉଛେ ଆଜ୍ଞା।
ଓହୋ। ଇ ରନ୍ଧାବଢ଼ା, ତୁନ୍ ଶାଗ୍ ଏଇଟା ମାନେ ସବୁ?
କେନ୍ତିରେ ନୁନେ ଖାଉଛେ ଆଜ୍ଞା, ଏନ୍ତା ଅବସ୍ଥା ହେଇଯାଉଛେ, ପୁଅ ପୁତୁରା ପିଟୁଛନ୍ ମତେ।
ତୁମର ପୁଅ ପୁତୁରା ବୋଲେ?
ହଁ, ଦଦାର ଭାଇ ପୁତ୍ର ପୁଅମାନେ।
ସେମାନେ କେନୁ ରହେସନ୍?
ଆଜ୍ଞା, ମୋର ଏଇ ଜାଗା ସବୁ 47 ଡିସିମିଲ୍ ଅଛି ଆଜ୍ଞା।
ହଁ।
ହଁ।
ବୋଇଲେ ତୁମେ ଯଦି ଆଶ୍ରମ ଯେନ୍ ଯିମି ବୋଲଛ, ଆଶ୍ରମ ଗଲେ ଏଇ ଜାଗା କେନ୍ତା କରବ?
ହଁ। ଆପଣଙ୍କୁ ଦାନ କରିଦେମା ଆଜ୍ଞା, ହେଟା ମୁଇଁ ଏତେ ଚିନ୍ତା ନାଇଁ କର। 80 ଡିସମିଲ୍ ଜାଗା ଜମି ଅଛି ଆର୍ ଏଇଟା 47 ଦାନ କରିଦେମି।
ଯେ ଶୁଣ ତ, ଗୋଟେ କଥା କହୁଛେଁ।
ହଁ।
ଭାଇଟେ ତୁମର ଅଛନ୍?
ଭାଇ ଅଛି ନାଇଁ, ଭାଇ ନାଇଁ।
ଭାଇ ନାଇଁନ?
ପୁତୁରା।
ତ ପୁତୁରା ମାନେ ଅଛନ୍?
ହଁ।
ଏଇ ଜାଗା ତୁମର ପୁତୁରା ମାନଙ୍କୁ ଦେଇଦେଲେ କାଁ ପ୍ରୋବ୍ଲେମ୍
ନାଇଁ? ନାଇଁ, ନାଇଁ ଦେମୁ ଆଜ୍ଞା, ଦାନ କରିଦେମି ଆଶ୍ରମରେ।
ନାଇଁ, ସେଇଟା ଯେହେତୁ ଭାଇର ପୁଅ ନି ତ ଆପଣଙ୍କର ବି ତ ପୁଅ ଲାଗବେ।
ନାଇଁ, ହେତି ଦରକାର ନାଇଁ, ମୋର ପୁଅ ନୁହନ୍, ପରର ଲୋକ ଆଜ୍ଞା।
କାଣା ଅସୁବିଧା ହଉଛି କହୁନ ମତେ ଟିକେ।
ଅସୁବିଧା ବୋଲେ ମୋତେ ଦେଖ, ଜମି ନାଇଁ ଦେଲେ, ସବୁ ଛଡ଼େଇକି ନେଇଗଲେ, ମୁଇଁ ବହୁତ ଦୁଃଖେ ଚଲୁଛେ। ଚାଉଳ ପାଖରେ ଆଣିଛେ ଆଜ୍ଞା, ହେଟା ଖାଉଛେ ଆଜ୍ଞା।
ଆପଣ ବୋଧ ହୁଏ ଗଅଁତିଆ ଫନ୍ତିଆ ହନ୍ କେଁ ଗାଁର?
ନାଇଁ, ଗଅଁତିଆ ଥିଲୁ ଯେ ଇହାଦେ ଟିକେ ମୁଇଁ ବହୁତ କମେଇଛେ ଆଜ୍ଞା।
ହଁ।
ବହୁତ କମେଇଛେ ମୁଇଁ, ଲାଖ ଲାଖ ଟଙ୍କା ସେ କୁର୍ତ୍ତା ଘର ସାଙ୍ଗେ ପାର୍ଟନର କଲୁ। ସେମାନେ 8 ଲାଖ 10 ଲାଖ ଖାଇଦେଲେ। କାଁ କରେ, ମିଲ୍ଟା ବି କରିଥିଲୁ ଯେ ମୁଇଁ ସବୁ ଯାକେ ବାହାର ବ୍ୟବସାୟ କରି କରି ସବୁ ଖାଇଦେଲେ ଆଜ୍ଞା।
ବୋଲେ ଫିର୍ ହେତ୍କି ପଇସା ଯଦି କମଉଥିଲେ, ଏନ୍ତା ଫିର୍ ସିଚୁଏସନ୍ କେନ୍ତା ପଲେଇ ଆସିଲେ?
ମୋର୍ ଜାଗା ଏଇଟା ଆର୍ ତାକର୍ ହେଟା।
ହଁ।
ସେ ବୋଇଲେ ପାର୍ଟନର ନାଇଁ ଚଲେ ବୋଇଲେ।
ହଁ।
ହଁ, ମୋତେ ଠକି ନେବେ, କୁଲତା ଲୋକ ଆଏ, ମୁଇଁ ଆଦିବାସୀ ଆଏ, ମୁଣ୍ଡା ଆଏ। ଏନ୍ତା କରିନେଲେ।
ଓହୋ, ବୋଲେ ଆପଣଙ୍କନୁ ଠକି ଠକି ସମସ୍ତେ ନେଇଗଲେ।
ହଁ, ହେଥିର୍ ଲାଗି ଆଶ୍ରମ ସେ ସମାରୁ ସହରା ସେ ବାଟିମୁଡ଼ାର ସେ ତ ପଚରାଲେ, କେବେ ଆଇବେ, କେବେ ଆଇବେ? ନାଇଁ, ଦିନେ ଆଇଥିଲେ ଯେ ବରଗଡ଼ ତ ଘୁଚିଗଲେ ଯେ ମୋର ବହୁତ ଖରାପ ହେଇଗଲା।
ହୁଁ ହୁଁ ହୁଁ
ହଁ, କାମ କାର୍ଯ୍ୟ କଲେ ତାହାରୁ ଫୋନ୍ କରିମି, ଆସିବେ ବୋଇଲେ।
ହଁ, ମୋତେ କହୁଥିଲେ କିଏ ଗୋଟେ ଖରାପ ହେଇଯାଇଛେ।
ହଁ।
ଇହାଚିନି ନାଇଁ ଆସୁନ୍ ବୋଇଲେ ଯେ ହେଥିଲାଗି ମୁଇଁ ବି ଅଟକି ନେଲି।
ହଁ, ହେଥିର୍ ଲାଗି ଆପଣଙ୍କୁ ଏଇଟା ଦାନ କରିଦେମି ଆର୍ ମୁଇଁ ଆପଣଙ୍କ ପାଖକେ ମୁଇଁ ଯିମି।
ନାଇଁ, ଶୁଣୁନ୍, କାହାକେ ଦାନ କରବେ ନା କରବେ ସେଟା ଆପଣଙ୍କର ଇଚ୍ଛା।
ହଁ।
ମୁଇଁ ତ ଚାହିଁବି ଯଦି ପାରୁଛନ୍ ବିକି ଭାଞ୍ଜି କରି ଆପଣଙ୍କ ନାଁରେ ପଇସାଟା ରଖି ପକଉନ୍।
ହଁ। ହଁ, ନାଇଁ ବିକି ଦେବାର ଆଜ୍ଞା, ବିକି ନାଇଁ ଦେବାର।
ବିକି ନାଇଁ ଦେବାର ବୋଲେ ଦାନ କେନ୍ତେ କରିପାରବେ କାହାକେ?
ଆପଣଙ୍କୁ ଦାନ କରିଦେମା।
ଯେ ସେଟା ନାଇଁ ହୁଏ ନା ବିନା ଲେଖା।
ଆଜ୍ଞା, ମୋର୍ ନାଁରେ ଅଛେ।
ହଁ।
ମୋର୍ ନାଁରେ ଜମି ବାଡ଼ି ସବୁ ଅଛେ, ତାହାରେ ମୋର୍ ବାପର୍ ସମ୍ପତ୍ତି ବି ନେବେ।
ଓହୋ।
ହଁ, ହେନ୍ତା ମୋର୍ ନିଜରଟା, ମୁଁ ନିଜେ ଏଇଟା କମେଇଛେ, ମୋର୍ କାକା ନ ଘିନିଛେ ଏଇଟା।
ହୁଁ ହୁଁ ହୁଁ
ହେଥିର୍ ଲାଗି ଆପଣଙ୍କୁ ଦାନ କରିଦେ।
ସେଟା ଆପଣଙ୍କର ଇଚ୍ଛା। ଶୁଣୁନ୍, କାହାକେ ଦାନ କରବେ ନା କରବେ ଆପଣଙ୍କର ଇଚ୍ଛା ହେଲା।
ହଁ। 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 ହଁ।
ଆମେ ମୁଇଁ ସେଥିର୍ଲାଗି ନାଇଁ ଇଟା କହବାର୍।
ହଁ।
ବାକି ଏହା ଚିନି ଆକ୍ଚୁଆଲି ଦେଖୁନ୍, ଏଡ଼କି ବଡ଼ ବଡ଼ ଘରଟେ ଅଛି, କମ୍ ବଡ଼ ଘରଟେ ଅଛି ଏଇଟା।
ହଁ। ହଁ। ହଁ, ବଡ଼ ଘର ଆଜ୍ଞା।
ହେଁ।
ମୁଇଁ ଫିଟିଂ ନାଇଁ କରିପାରିଲି ଫେର୍ ଆଜ୍ଞା, ବେମାର ଦୁଇଟା, ମୋରଟା କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା, ତାରଟା ହେନ୍ତା ହେଇଗଲା ଯେ 40 ଲାଖ ଟଙ୍କା ଖର୍ଚ୍ଚ କଲି, କାଇଁ ବିକାଶ, କାଇଁ ବୁର୍ଲା, କାଇଁ ଭୁବନେଶ୍ୱର, କଟକ ତ ନେଇଥିଲି ଆଜ୍ଞା।
ହୁଁ।
ବହୁତ ଟଙ୍କା ସାରିଦେଲି।
ବଡ଼ି ଦିହେଁ।
ହଁ, ବଢ଼େଇ ଦିଏ, ବହୁତ ଟଙ୍କା ସାରିଛି। ମୋର ତ ବି ଚାଲିଛି ଇହାଦେ ମାସକ 2000 ଟଙ୍କା ସରକାର ଦଉଛେ ବୋଲି ଭତ୍ତା।
ସବୁ ସବୁ ଭତ୍ତାର ପଇସା ପଲେଇ ଯାଉଛେ ବୋଲୁନ୍।
ହଁ, ପଲେଇ ଯାଉଛେ, ଆର୍ ମୁଇଁ ନୁନେ ଖାଉଛେ, କାଁ ହେନ୍ତା ଅବସ୍ଥାରେ ମୁଇଁ ଚଲୁଛେ।
ବାକି ଇନୁ ପୁରା ଏକଲା ଲାଗୁଥିବା ନିହାତି ଆପଣଙ୍କୁ?
ହଁ, ଏକଲା ଆଜ୍ଞା।
ହେଁ, ପୁରା ଏକଲା ଲାଗୁଥିବା।
ଏକଲା। ହଁ, ଏକଲା ଲାଗୁଛି, କିଛି ଆର୍ ଡର ଭୟ ନାଇଁ ଲାଗ୍ବାର୍ ଆଜ୍ଞା, ହେଥିର୍ ଲାଗି।
ବୋଲେ ଆଶ୍ରମକେ କେଁଥିର୍ ଲାଗି ଯିମି ଭାବୁଛନ୍ କହୁଁ ତ?
ମୁଇଁ ଆଶ୍ରମକେ ଯିବାର୍ ଲାଗି, ଆଶ୍ରମ ରହେମି ଆର୍ ପୋଷବେ ବୋଲି ମୁଇଁ ମନଟା ଡାକୁଛି।
ହୁଁ। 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 ହୁଁ।
ହଁ, ଆପଣ କାଁ ବୋଲୁଛନ୍?
ନାଇଁ, ଶୁଣ, ଆଶ୍ରମ ତ ହେଥିର୍ ଲାଗି ହେ ନା, ଯାହାର କିହେ ନାଇନ ତାର୍ ଲାଗି ଆଶ୍ରମ ହେ।
ହଁ, ହେଥିର୍। ହଁ, ମୋର୍ କିହେ ନାଇନ। ହଁ, ମୋର୍ କିହେ ନାଇନ ଆଜ୍ଞା। ଦେଖ, ଭାଇ ଦାଇର ପୁତୁରା ମାନେ ବି କିହେ ଦେଖବାର୍ ନାଇଁ ମତେ।
ହୁଁ।
ହଁ।
କିଛି କଥା ନାଇଁ, ଆଶ୍ରମର ସୁବିଧା କର୍ମା।
ହୁଁ। ହଁ।
ହେଲା।
ହଁ।
ଇନୁ ଯେନ୍ତା ତୁମକୁ ଏକଲା ଲାଗୁଛେ ଏଡ଼କି ଭର ଘରେ, ସେ ଆଶ୍ରମରେ 20 ଜଣ ତୁମର ସାଙ୍ଗ, ତୁମର ବୟସିଆଟା, କଥାବାର୍ତ୍ତା ଗପ୍ ସପ୍ ମାରି ମାରି କେତେବେଳେ ଟାଇମ୍ କଟିଯିବା ଜଣା ନାଇଁ ପଡ଼େ।
ହଁ। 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 ହଁ, ବସିଆଟା। ହଁ, କଟେଇ ଜଣା ନାଇଁ ପଡ଼େ।
ହେଁ, ଆକ୍ଚୁଆଲି ମୋର୍ ଆସବାର୍ କାରଣ ହେଲା କେନ୍ ଅବସ୍ଥାରେ ତୁମେ ରହୁଛ ହେଟା ଦେଖବାର୍ ଥିଲା।
ହଁ। ହଁ। ହଁ, ବହୁତ ଅବସ୍ଥା।
ହେଲା।
ହଁ, ବହୁତ ଅବସ୍ଥା ଆଜ୍ଞା। ଏଟା ପାଣି ଦୁଇ ବାଲ୍ଟି ନାଇଁ ନଉଛି ଯେ
ହୁଁ।
ନାତେନ୍ ଗୋଟେ ଆନୁଥିଲା, ମୋର୍ ବଡ଼ ପୁଅ ମନା କଲା, ନା ଆଣିବୁ ପାଣି କଲେ।
ହୁଁ।
ହୁଁ, ହେଟା କଲେ ହେଥିର୍ ଲାଗି।
ନମସ୍କାର, ନମସ୍କାର।
ହେଥିର୍ ଲାଗି।
ଏଟା କଥାବାର୍ତ୍ତା ଲାଗୁଥିଲି ତାଙ୍କର ଦୁଃଖ ସୁଖ।
ହଁ, ବହୁତ ଆଉ ବୋମା ଜାଣିଛ।
ହଁ। ବାବା କହିଲେ ମତେ।
ହଁ, ବହୁତ ଜାଣିଛନ୍ତି ମାନେ ବି।
ଏ ତାକର୍ ଲାଗି ବୋଲି ତ ମୁଇଁ ତମର୍ ନିକେ ଆସିପାରିଲି।
ହଁ, ତ ହଁ।
ହେଁ, ନାହେଲେ ମୁଇଁ ଜାନିଛେଁ କି ଚିହ୍ନିଛେଁ ତୁମକୁ?
ହଁ, ଏଇଟା କେନ୍ ଜାଗା ଆଜ୍ଞା ଆପଣ?
ଦେଖ୍ମା, ଦେଖ, ବହୁତଟେ ଅଛି ଆମର୍ ଆଖେ ପାଖେ, ବହୁତଟେ ଆଶ୍ରମ ଅଛି, ସବୁନୁ କଥା ଲାଗ୍ମା।
ହଁ। ହଁ। ହଁ।
କାଣା ହଉଛେ, ଛୋଟ ଛୋଟ ଆଶ୍ରମ ମାନେ ଜାଗା କେନୁ ଖାଲି ଥିବା ନାଇଁ ଥିବା, କଥାବାର୍ତ୍ତା ଲାଗ୍ମା।
ହଁ। ହଁ। ହଁ, କଥାବାର୍ତ୍ତା, ହଁ।
ହେଲା। ମୁଇଁ କହୁଛେଁ ଆଶ୍ରମକେ ଗଲେ ଇ ଜାଗା କେନ୍ତା କର୍ବ ବୋଲଛେଁ, ଦାନ ଦେଇଦେମି।
ହଁ, ଦାନ ଦେଇଦେବେ, ଏଟାକେ ନାଇଁ ରଖେ, ସେ ଦାନରେ ଆଶ୍ରମରେ ଖାଇବେ ସେ ପାଞ୍ଚଟା ଲୋକ ଯେ ବୁଢ଼ା ବୁଢ଼ୀ ମାନେ।
ହେଟା ବଢ଼ିଆ ହେବା, ବଢ଼ିଆ ହେବା।
ହେଟା ଦାନ ଦେଇଦେବେ। ହଁ, ହେଥିର୍ଲାଗି କହୁଛେ ଆଜ୍ଞା, ଆର୍ କାଣା କହେମି, ମତେ ମରିଯିବାର ତକ ସେନ ପୋଡ଼ ବାଲ ଯେନ୍ତା କର, ସେଟା ଆପଣ ଜାଣିବେ, ମୁଇଁ ଲୋକ।
ଆପଣ ତ ଜାନିଛନ୍ କାଣା ସୁବିଧା ହେଇପାରବା କୁହନ୍, କାଣା କର୍ମା ତାକର୍?
ହଁ।
ସେ କହୁଛନ୍ ଆଶ୍ରମକେ ଯିମି ବୋଲଛନ୍। ଇନୁ ଆକ୍ଚୁଆଲି କଥା ଏଡ଼କି ବଡ଼ ଘରଟେ, ଏକଲା ଜଣେ ରହୁଛନ୍।
ହଁ। ନାଇଁ, ବଡ଼ି ମରିଗଲେ।
ହଁ।
ଆଉ ବାକି ଯେନ୍ଟା ଅଛନ୍ ତାଙ୍କର ଜମା ଯେନ୍ଟା ତାକର୍ ସାଙ୍ଗେ ବବାର୍ ଡିଲିଂ ନାଇଁ।
ହଁ, ଭଲ୍ ଟିକେ କନେକ୍ସନ୍ ନାଇଁନ କହୁଛନ୍।
ନାଇଁନ।
ତାକର୍ ନିଜର୍ ସେ କାକାର ପୁଅମାନେ ବି,
ନିଜର୍ କନେକ୍ସନ୍। ହଁ, ତାକର୍ ପୁଅ।
ତାକର୍ ଭାଇର୍ ପୁଅମାନେ।
ହଁ, ମୁଇଁ ତାହାକୁ ବି ବୁଝିଲି ନ, ଯେନ୍ ଯେନ୍ ମାନେ ବଡ଼ ସେମାନେ ବି ଆମର୍ ସାଙ୍ଗେ ମୋର୍ ସାଙ୍ଗେ ଭଲ୍ ସମ୍ପର୍କ।
ହଁ।
ଏନ୍ତା ସେନ୍ତା ବୋଲୁଛେ ବବା ବୋ, ମତେ ଆଶ୍ରମ ନିକେ ପଠ ବୋଲିକିରି ମୋର୍ ବ୍ୟବସ୍ଥା କରିନିଅ ବୋଲି ବହୁତ କହିଲେ।
ହଁ। ହୁଁ, କାଁ ବୋଇଲେ?
କିଛି ନାଇଁ କହିଲେ ସେମାନେ, ଦେଇନେଲେ ହେବା ତାମାନେ ଯେନ୍ତା ଭାବୁଛେ ସେନ୍ତା କର୍ମା।
ହଁ, ନା ଠିକ୍ ଅଛି।
ବବାର୍ ମନ୍ଟା ତାକର୍ ମାନେ ଆକ୍ଚୁଆଲି ବବାର୍ ମନ୍ଟା ତାକର୍ ଆକୃଷ୍ଟ ନାଇଁନ।
ହଁ।
ବବା ତାକୁ ଭଲ୍ ନାଇଁ ପାଏବାର୍ କି ସେମାନେ
ସେମାନେ ଭଲ ନାଇଁ ପାଇପାରବା ମତେ।
ଶୁଣନ୍ତୁ ଆଜ୍ଞା,
ହଁ, ବୋଇଲେ ହେଥିର୍ ଲାଗି ତାର୍ ମନ୍ ଖାଲି ମୁଇଁ ଭଟେ ରହେଲେ, ଆଶ୍ରମନୁ ରହେଲେ ମତେ ଭଲ୍ ଲାଗ୍ବା ବୋଲି। ବୋଇଲେ ମୁଇଁ ହେଟା ଆପଣଙ୍କୁ ମୁଇଁ ଗୋଟେ ଭାଇଟାକେ ନମ୍ବର୍ କରେକ୍ସନ୍ କରିଥ ବୋଇଲି।
ନା ଠିକ୍ ଅଛି, କର୍ମା, ସୁବିଧା କରିଦେମା, ଆଶ୍ରମର ସୁବିଧା କରିଦେମା।
ମୋବାଇଲ୍ ବି ଅଛି।
ଆଉ ଆକ୍ଚୁଆଲି କହେମି କେଁ, ଯାହାର କେହି ନାଇଁନ, ବୟସ 60-70 ହେଇଗଲାନ, ଇହାଚିନି ଟାଇମ୍ରେ ଆଶ୍ରମ ହିଁ ଗୁଟେ ଜାଗା ଏ ତାଙ୍କର ବାକି ଜୀବନଟା ଭଲ୍ କରି କାଟବାର୍ ଲାଗି।
ହୁଁ। ହଁ। ହଁ। ହଁ।
ହେଲା, ତମେ ଚିନ୍ତା ନାଇଁ କର।
ହେଲା ଆଜ୍ଞା। ମୁଇଁ ଆଜ୍ଞା କହୁଛେ, ଆଶ୍ରମ ଦାନ କରିନେମି, ସେ ଇଟା ଯାହା ଅଛି
ସେଟା ତୁମର ଇଚ୍ଛା ହେ, ଶୁଣ।
ମୋର ଇଚ୍ଛା ତ।
ଆମର୍ କାମ ହେଲା ତୁମକୁ ଭଲ୍ ଜୀବନଟେ କେନ୍ତେ ଯିବ, ସେଟା ଚେଷ୍ଟା କର୍ମୁ।
ହଁ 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 ହଁ।
ତୁମର କାମ ତୁମର ହେଟା ରହେଲା।
ହଁ, ରହିଲା।
ତୁମେ କାହାକେ ଦାନ କରବ ନାଇଁ କରବ, କାଣା କରବ, ସେଟା ତୁମର ଉପରେ ରହେଲା। ହେଲା, ହଁ।
ଉପରେ ନିର୍ଭର ହେଲା ବୋଲ।
ହୁଁ।
ହେଥିର୍ଲାଗି।
ଠିକ୍ ଅଛେ, ମୁଇଁ କଥାବାର୍ତ୍ତା ହେମି ହେଲା, ଆଶ୍ରମ ମାନେ ଆଶ୍ରମ ମାଲିକ ସାଙ୍ଗେ ଯେନ୍ ଯେତେଟା ବି ଅଛନ୍, କେନୁ ଖାଲି ଅଛେ ନାଇଁ ଅଛେ, କଥାବାର୍ତ୍ତା ହେମି।
ହଁ କାହା? ହଁ ହଁ ହଁ। ହଁ ହଁ ହଁ। ହୁଁ।
ଭାଇ ତୁମକୁ କହେମି, ଫୋନ୍ କର୍ମି ହେଲା।
ହୁଁ।
ଯଦି ସେମାନେ ହଁ ଖାଲି ଅଛେ ବଲବେ ବୋଲେ ତ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି।
ହଁ। ହୁଁ।
ମୋଟର ସାଇକେଲ ଦିନ ବସି ପାରବ କେ?
ହଁ, ଆରାମସେ ଆଜ୍ଞା।
ହଁ, ବସେଇ।
ହଁ, ବୋଲେ ଆରାମସେ ପଲାମା ଦୁହି ଅଜା ନାତି।
ହଁ, ଜାନାତି। ଓ ତମେ ଗୋଟେ ଆଶ୍ରମର।
ନାଇଁ ବୋଲି ତାକର୍।
ନାଇଁ, ଆମର୍ଟା ଚାଲିଛେ, ଯୋଜନା ଚାଲିଛେ ବଡ଼ ଆଶ୍ରମଟେ କରବାର୍ ଲାଗି ହେଲା।
ସେ ହଁ ହଁ।
ଜାଗା ଖୋଜାଖୋଜି ଚାଲିଛେ, ବହୁତ ବଡ଼ ଆଶ୍ରମଟେ କରାହେବା।
ହଁ। ହଁ ହଁ, ଆଶ୍ରମଟେ।
ହଁ, ବାକିନୁ ତ 15-20 ଜଣକୁ ରଖୁଛନ୍, କମ୍ ଜାଗା।
ହଁ ହଁ ହଁ।
ଆମର୍ଟା 200 ଲୋକ ରଖବାର୍ ପ୍ଲାନ୍ ଚାଲିଛେ।
ଇ ଚେଷ୍ଟା ଲାଗିଛେ ବୋଲ।
ହଁ, ସେ ଜାଗାରେ ଗାର୍ଡ଼େନ୍, ସେ ଜାଗାରେ ଚାଷ୍, ସେ ଜାଗାରେ ଭଜନ କୀର୍ତ୍ତନ, ସବୁ କିଛି ସେ ଗୋଟେ ଜାଗାରେ।
ଠିକ୍ ଅଛି, ଠିକ୍ ଅଛି। ହଁ,
ହଁ, ଚାଲିଛି ଚେଷ୍ଟା, ବାକି ଭଗବାନ ଉପରେ।
ଗୋଟେ ଜାଗାରେ ଠିକ୍ ହେବ ଆଜ୍ଞା। ହଁ, ଭଗବାନ ଉପରେ ରହିଲା ନିର୍ଭର ବୋଲ।
ହଁ,
ହୁଁ।
ଠିକ୍ ଅଛେ, ମୁଇଁ ଦେଖୁଛେଁ ହେଲା, ମୁଇଁ ଫୋନ୍ କର୍ମି।
ହଁ। ହଁ।
ଆଉ ହଁ ବୋଇଲେ ତ ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି।
ବବା ଘର। ହଁ ହଁ, ଆପଣଙ୍କ ଅପେକ୍ଷା ବହୁତ କରୁଛେ ଆଜ୍ଞା। ଆଇବେ ବୋଲେ ତା ବବା ଘରେ କହିଲେ କି ଦିନେ ବିଲେତି କାଲକା ଫେର୍ କଥା ହେଲୁ, ଆଇବେ ଦିନେ ବିଲେତି ବୋଇଲେ।
ହୁଁ, ଠିକ୍ ଅଛେ, ମୁଇଁ କଥା ହେଇକରି ତୁମକୁ ଖବର ଦେମି ହେଲା।
ହଁ ହଁ। ହଁ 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 ହଁ।
ହେବା ବୋଲେ ଯେତେ ଜଲ୍ଦି ହେବା ପଲାମା।
ହଁ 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 ହଁ।
ବୋଲେ ମୁଇଁ ଯାଏସି।
ଯାଅ ଆଜ୍ଞା, ଆପଣ ଯାଅ। ହଁ।